ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖରଣୀପଡା ପଞ୍ଚାୟତର ଗୋଠଗାଁର ବିରେନ ପ୍ରଧାନ, ଯିଏକି ଗଞ୍ଜାମ ଜିଲ୍ଲାରେ ଯୁକ୍ତ ଦୁଇ ବିଜ୍ଞାନର ଫଳ ପ୍ରକାଶ ପାଇବା ପରେ ଘରକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେ ହେଉଛନ୍ତି ଜଣେ ଚାଷୀଙ୍କର ପୁଅ। ଜଣେ ଚାଷୀ ଦିନ ରାତି ଚାଷ ବିଲରେ କାମ କରି ନିଜ ପୁଅକୁ ପାଠ ପଢାଇଥିଲେ। ଆଜି ପୁଅର ଖୁସିରେ ବାପା ମଧ୍ୟ ଖୁସି ହୋଇଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କର ବିରେନ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଘଣ୍ଟା ପରିଶ୍ରମ କରୁଥିଲ, କିଭଳି ବାପା ମା ସହଯୋଗ କରୁଥିଲେ, କିଏ କିଏ ସହଯୋଗ କରୁଥିଲେ, କଣ?
ମୋ ବାପା ମା ତଥା ଶିକ୍ଷକ ଓ ସମସ୍ତ ମୋ ଗୁରୁଜନ ମାନେ ସାହାଯ୍ୟ କରୁଥିଲେ। ଆଉ ମୁଁ କଲେଜ ଟାଇମ ବାଦ ବି ପ୍ରାୟ 6 ଘଣ୍ଟା ପାଠ ପଢୁଥିଲି।
କୋଉଠି ପଢୁଥିଲ, କେମିତି କଣ, କିଏ କିଏ ସହଯୋଗ କରୁଥିଲେ?
ମୁଁ ଆର୍ୟନ ଗୁରୁକୁଳରେ ପଢୁଥିଲି। ଆଉ ସେଠି ଶିକ୍ଷକମାନେ ମଧ୍ୟ ବହୁତ ଭଲ ଥିଲେ। ଆଉ ପିଲାମାନଙ୍କ ପ୍ରତି ତାଙ୍କର ଗୁରୁତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେମାନେ ଆମ ପାଠପଢା ପ୍ରତି ତାଙ୍କ ସେତେ ଗୁରୁତ୍ୱ ଯୋଗୁଁ ସେମାନେ କୋଚିଂ ମଧ୍ୟ ଭଲ ଦଉଥିଲେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ, କଣ କେମିତି, ଆଗକୁ କଣ ହବାର ଇଏ ରହିଛି, ଆଗକୁ କଣ ହବାକୁ ଚାହୁଁଛ?
ମୋ ଆଗକୁ ନିଟ୍ ପାଇଁ ପ୍ରିପେୟାର ହେବା ପାଇଁ ମୋର ଇଚ୍ଛା ଜାଗୃତ ହେଇଛି। ଆଉ ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ତା ବାଦ ବି କଲେଜ ପିରିୟଡ଼ ମଧ୍ୟ ମୁଁ ପଢୁ।
ଆଗକୁ ଡାକ୍ତର ହବାର ଆଶା ରହିଛି?
ଆଶା ରହିଅଛି।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ବିରେନ କହୁଥିଲେ, ତାଙ୍କ ବାପା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କଣ କାମ କରନ୍ତି? ବିରେନ ଆଜି ଇଏ ହେଲା, କଣ ଶୁଣିଲେ, କଣ କହିବେ?
କହିବାର
କଣ କାମ କରନ୍ତି?
କରେ କମ ଯାହା କରେ।
ଚାଷୀ କାମ କରୁଥିଲି। ଆଉ ବାଣ ଟିକେ ଖନ୍ଦ ଲଗେଇକିରି ତା ଚଳ ବିଚଳ ଟିକେ ହେଇକିରି ପିଲାକୁ ପାଠ ପଢଉଛି।
ହଁ, ଆଜି ପୁଅ ଏତେ ମାର୍କ ରଖିଛି?
ପୁଅ ଏତେ ମାର୍କ ରଖିଛି, ଖୁସି।
ହଁ, ମା ମଧ୍ୟ ଖୁସି ଅଛନ୍ତି ତାଙ୍କର।
ତାଙ୍କର।
ହଁ, କଣ କହିବେ ମା, ପୁଅ ଆଜି ଏତେ ମାର୍କ ରଖିଛି, କିଭଳି କଣ କହିବେ?
ବହୁତ ଖୁସି ଅଛି। ମୁଁ ଏତେ କଷ୍ଟ କରିବାର ମୋର ମୂଲ୍ୟ ବାହାରି ପଡିଲା। ଆଉ ପିଲା ବେଶୀ ଆଗକୁ ଯିବ ବୋଲି ମୁଁ ଟିକେ ଚେଷ୍ଟା କରୁଛି ଏକା। ଆଉ ବେଶୀ ପାଠ ପଢିକି ଅଧିକା ହବ ବୋଲି ଏକା ମୁଁ ଟିକେ ଇଏ କରୁଛି ଆଉ।
ପୁଅର ଗୋଟେ ଆଶା ଅଛି ଡାକ୍ତର ହେବି, ଡାକ୍ତର ହେଲା ପର୍ଯ୍ୟନ୍ତ ପୁଅକୁ ପଢେଇବ?
ହଁ, ମୁଁ ଚାଷୀ କାମ କରିକି ପଢେଇବି। ହଁ, ମୋ ପଢେଇବାକୁ ମୋର ବହୁତ ଖୁସି ଅଛି।
ଦେଖନ୍ତୁ, ଯେଭଳି ଭାବେ ମା ବାପାଙ୍କର ଖୁସି କହିଲେ ନ ସରେ। ଗ୍ରାମବାସୀ କୁହନ୍ତୁ ବା ଆତ୍ମୀୟ ସ୍ୱଜନ କୁହନ୍ତୁ, ବନ୍ଧୁବାନ୍ଧବଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। କିଏ ମିଠା ଖୁଆଉଛି ତ କିଏ ଫୁଲ ତୋଡ଼ା ଦେଇ ସମ୍ବୋଧନା କରୁଛି। ଆମ ଗହଣରେ ତାଙ୍କର ଯିଏକି ପ୍ରଧାନ ଶିକ୍ଷକ ରହିଥିଲେ ବା ଗାଇଡ ଟିଚର ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କର ଜଣେ ଶିଷ୍ୟ ଯିଏକି ବିରେନ ପ୍ରଧାନ ଆଜି ଗୋଟେ କୃତିତ୍ୱ ଲାଭ କରୁଛି, ଗଞ୍ଜାମରେ ନାଁ ରଖିଛି, ଗାଁର ନାଁ ରଖିଛି, କଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, କାରଣ ଆଜି ଯାଏ ଆମ ଗାଁରେ ଏମିତି ଜଣେ ମାନେ ଏତେ ମାର୍କ ଆଣିନଥିଲା। ଯେହେତୁ ମୁଁ ତାର ପ୍ରାଇଭେଟ ଟିଚର, ମୋ ସେ ଷ୍ଟୁଡେଣ୍ଟ 2022 ମସିହାରେ ଆମର ଏଇଠି ଉତ୍ତୀର୍ଣ୍ଣ ହେଇକି ଯାଇକି ହାଇସ୍କୁଲ ଯାଇଥିଲା। ମୁଁ ଯେମିତି ମର୍ଣ୍ଣିଂ ସୋଜ୍ the day ଯୋଉ ପ୍ରକାର ରହିଛି, ସେ ପ୍ରକାର ପିଲା। ପ୍ରଥମରୁ ହିଁ ସେ ପୁରା ପରିଶ୍ରମୀ ପିଲା, ଆଉ କାହା ସାଙ୍ଗରେ ମିଳାମିଶା ନାହିଁ, କେବଳ ପାଠ ଉପରେ ସେ ଗୁରୁତ୍ୱ ଦଉଥିଲା। ସେଇଥିପାଇଁ ଆଜି ସେ କୃତିତ୍ୱ ସେ ଆମ ଗାଁ ପାଇଁ ନାହିଁ, ସାରା ଆମର ପଞ୍ଚାୟତ, ତାପରେ ବ୍ଲକ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ସେ ମାନେ ଗୋଟେ ଉଦାହରଣ ହେଇକି ରହିଯିବ। ତାର ଯୋଉ ସେ ଯୋଉ ରଖିଛି ଉତ୍ସାହ ଆଶା, ନିଟ୍ ପରୀକ୍ଷା ଦେଇକି ସେ ଡକ୍ଟର ହବ, ଭଗବାନ କରନ୍ତୁ, ଜଗନ୍ନାଥ ଠାକୁର ଏତିକି ପ୍ରାର୍ଥନା କରିବି, ଆଉ ସେ କୃତକାର୍ଯ୍ୟ ହେଇକିରି ଗୋଟେ ଡକ୍ଟରଟେ ହେଉ।
ଦେଖନ୍ତୁ, ଯେଭଳି ଭାବେ ଜଣେ ଶିକ୍ଷକ ମଧ୍ୟ କହୁଥିଲେ, ବିରେନ ଆଗକୁ ଯାଆନ୍ତୁ, ଡକ୍ଟର ହୁଅନ୍ତୁ, ଅଞ୍ଚଳର ନାଁ ରଖନ୍ତୁ। ଆଉ ଜଣେ ମଧ୍ୟ ରହିଛନ୍ତି, କଣ କହିବେ ଆଜ୍ଞା? ଆଜି ବିରେନ ଗାଁରେ ନାଁ ରଖିଛି, ଜିଲ୍ଲାରେ ନାଁ ରଖିଛି, ରାଜ୍ୟରେ ନାଁ ରଖିଛି, ଏନେ କଣ?
ଆଜ୍ଞା, ଆମେ ଅତି କଷ୍ଟରେ ଆମ ବିଦ୍ୟାଳୟ ଷ୍ଟାର୍ଟ କରିଥିଲୁ। ଯେ ବ୍ଲକ ଗ୍ରାଣ୍ଟ ରହିଥିଲୁ, ଆମେ ଦରମା ନ ପାଇ ବହୁତ କଷ୍ଟରେ ଆମେ ଅନୁଷ୍ଠାନ ଚଲେଇଥିଲୁ। ସେ ସବୁ ଦୁଃଖ ଆଜି ଆମର ଦୂର ହେଇଗଲା।
ବିରେନ ନାଁ।
ବୀରେନ ନାଁରେ। ଆଉ ସେ ଦୁଃଖ ଆଉ ଆମକୁ ଲାଗୁନି। ଯୋଉ ସମସ୍ୟା ଦେଇକି ଆମେ ଆଜି ଖୁସିରେ କାନ୍ଦୁଛୁ ଆମେ, ତା ପାଇଁ ଏତେ ଖୁସି ଲାଗୁଛି ଆମକୁ, ସେ ଦୁଃଖଟା ଆମକୁ ଆଉ ଆଜି ଜଣା ପଡୁନି।
ଆଜି ଖୁସିରେ
ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାର ଭବିଷ୍ୟତ ଉନ୍ନତି ହଉ।
Birla Global University, a hub of excellence in education. Admissions open for MBA in Business Analytics. Apply now.